ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ଯେ ଏଇ ମୁହୂର୍ତ୍ତରେ ଗୋଟେ କ'ଣ ଘଟଣା ଘଟିଯିବ, ହୁଏତ ଆମେ କେହି ରହିବୁନି। ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ସକାଳୁ ସକାଳୁ କଲିକତାର ୱେଦର ବହୁତ ବଢ଼ିଆ ଅଛି, ଏକଦମ ସନି ୱେଦର। ଏଇ ଦେଖନ୍ତୁ, ଖରା ପାଇଁ କିଛି ଦିଶୁନି। ତେବେ ହଠାତ୍ ହଠାତ୍ ରହି ରହିକି କୁଆଡ଼ୁ ମେଘ ପଳେଇ ଆସୁଛି ଆଉ ବହୁତ ଜୋରରେ ବର୍ଷା ହେଉଛି। ପ୍ରକୃତିକୁ ପ୍ରେଡିକ୍ଟ କରିବା ବହୁତ ମୁସ୍କିଲ, କେତେବେଳେ କ'ଣ ଘଟିବ କିଛି କୁହାଯାଇପାରିବନି। ଯେଉଁମାନେ 99 ସାଇକ୍ଲୋନ୍, ସୁପର ସାଇକ୍ଲୋନ୍, ମହାବାତ୍ୟାକୁ ଫେସ୍ କରିଛନ୍ତି, ସେମାନେ ଠିକ୍ ବୁଝିପାରିବେ ମୋ କଥା। ତେବେ ସକାଳୁ ସକାଳୁ ମୋ ରୋଷେଇ ବି ମୁଁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜି କ'ଣ ସବୁ ରୋଷେଇ ହେଉଛି ଆପଣମାନେ ଦେଖିବେ।
ପନିର ତରକାରୀର ଆଳୁଟା କଷା କଷି କରି ଦେଇ ଦେଇଛି। ଆଳୁଟା ସିଝିଯିବ, ତାପରେ ପନିରଟା ଦେବି। ଆଉ ଆଳୁ ବୁଟ ଡାଲି ତରକାରୀ ହବ, ଗୋଟେ ଡାଲିଆ ହବ। ଖାଆନ୍ତୁ ମୋ ସାଙ୍ଗରେ। ପନିରଟା ରେଡି ହେଇଯାଇଛି। ବର୍ତ୍ତମାନ ଆଳୁ ବୁଟ ଡାଲିର ଆଳୁଟା ଭଜା ଚାଲିଛି। ଭଜା ହେଇଗଲେ ବୁଟ ଡାଲିଟା ମିଶେଇ ଦେବି। 10 ମିନିଟ୍ ଟିକେ ଦମରେ ବସିବ, ତାପରେ ରେଡି। ସବୁ କାମ ଦାମ ସାରିକି ମୁଁ ପଳେଇ ଆସିଲି ଆପଣମାନଙ୍କ ସାଙ୍ଗରେ ବସି ଟିକେ କଥା ହେବା ପାଇଁ। ସକାଳେ ଯେମିତି କହିଥିଲି ଯେ ରୋଷେଇ ମୋର ଷ୍ଟାର୍ଟ ହେବାକୁ ଯାଉଛି, ବହୁତ ଗୁଡ଼େ ରୋଷେଇ ଅଛି। ବର୍ତ୍ତମାନ ରୋଷେଇ ତ ଏକଦମ କମ୍ପ୍ଲିଟ୍। ଆଜି ବହୁତ କିଛି ରୋଷେଇ ହେଇଛି। ଭାତ ହେଇଛି, ଡାଲି ହେଇଛି, ଗୋଟେ ପନିର ତରକାରୀ ହେଇଛି, ତାପରେ ଡାଲିଆ ହେଇଛି। ଆଉ ଡାଲିଆ ସାଙ୍ଗରେ ଖାଇବା ପାଇଁ ଆଳୁ ଭାଜିଛି ମୁଁ, ଆଉ ଆଳୁ ବୁଟ ଡାଲି ତରକାରୀ ହେଇଛି। ଏଇଟା ହେଉଛି ଆମର ରୋଷେଇର ଆଇଟମ୍। ରୋଷେଇ ଶେଷ। କଲିକତାର ୱେଦର ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଭଲ ଅଛି। କେତେବେଳେ କ'ଣ ହେବ କିଛି ଠିକ୍ ନାହିଁ। ଜୋରେ କିନ୍ତୁ ପବନ ବହୁଛି, ଖରା ହେଇଛି, ଲୁଗାପଟା ଫଟଫଟ କରି ଶୁଖି ଯାଉଛି। ଯାହା ଯାହା ଶୁଖେଇବା ପାଇଁ ଦେଇଥିଲି ସକାଳେ, ବର୍ତ୍ତମାନ ଅଧା ଅଧି ପ୍ରାୟ ଶୁଖି ଯାଇଛି। ପୁଣି କିଛିଟା କଚା ହେଇଥିଲା, ସେଗୁଡ଼ା ଦିଆହେଇଛି। ବହୁତ ଶୀଘ୍ର ଶୁଖିଯିବ, କାରଣ ପବନ ବି ଦେଉଛି ଆଉ ଖରା ବି ହେଇଛି, ଦୁଇଟା ଯାକ। 99 ସାଇକ୍ଲୋନ୍ କଥା ଆପଣମାନଙ୍କର ମନେ ଅଛି କି ନାହିଁ ମୁଁ ଜାଣିନି। ଯେଉଁମାନେ, ମୁଁ ସେତେବେଳେ କଲେଜରେ ପଢ଼ୁଥିଲି, ଯେଉଁମାନେ ମୋ ସମସାମୟିକ ସେମାନଙ୍କର ନିଶ୍ଚିନ୍ତ ଭାବରେ ମନେ ଥିବ। ମାନେ ଏତେ ଭୟଙ୍କର ହେଇଥିଲା, ଏତେ ଭୟଙ୍କର ହେଇଥିଲା, ଆଉ କ'ଣ କହିବି। ସେଦିନ ଆମର କଲେଜରେ ପରୀକ୍ଷା ଥାଏ। ମୁଁ ଶୈଳବାଳା ଓମେନ୍ସ କଲେଜରେ ପଢ଼ୁଥିଲି, +2 ପରୀକ୍ଷା ଥାଏ। ତେବେ ସେଇ ଦିନ ବି ପରୀକ୍ଷା ଥିଲା, କିନ୍ତୁ ସେଦିନ କ୍ୟାନସେଲ୍ ହେଇଗଲା। ମୋର ଯେହେତୁ କଲେଜ ପାଖରେ ଘର ଥିଲା, ମୁଁ କିନ୍ତୁ ଯାଇନଥିଲି। ମୋତେ ଘରେ ହିଁ ବାପା ମନା କଲେ, କହିଲେ ନାଇଁ ଯେ ଯିବା ଦରକାର ନାହିଁ। ହଠାତ୍ 11ଟା ବେଳେ ଏତେ ଜୋରେ ପବନ ଆସିଲା, ଆଉ ପ୍ରାୟ 500 ବର୍ଷର ପୁରୁଣା ମୋଟା ମୋଟା ସବୁ ଗଛ ପଡ଼ିଲା। ପଡ଼ିଲା ମାନେ ଏମିତି ଷ୍ଟ୍ରେଟ୍ ହେଇ ପଡ଼ିଲାନି, ସେ ଏମିତି ନଇଁକିରି ପଡ଼ିଲା ଆଉ ମାଟି ସାଙ୍ଗରେ ଘୁଷୁରି ହେଇକି ଏମିତି ଘୁଁ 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 ମାନେ ସାଉଣ୍ଡ ହେଇକିରି ପଡ଼ିଲା। ଆଉ କିଛି ସମୟ ପାଇଁ ଆପଣ ଭାବିବେ ବୋଧହୁଏ ଭୂମିକମ୍ପ ହେଲା, ଏତେ ଭୟଙ୍କର ଥିଲା। ଆଉ ଯେଉଁ ପବନ ବହୁଥିଲା, ସୁଁ ସୁଁ ସୁଁ, ସେଇ ଯେଉଁ ଆୱାଜ, ସେଇଟା ବି ଯେତେବେଳେ କାନରେ ବାଜୁଥିଲା, ମାନେ ଲାଗୁଥିଲା ଅବିକା ଘରଟା ପଡ଼ିଯିବ କି। ଏଇ ଭୟ, ଏଇ ଆତଙ୍କ ଭିତରେ ପୁରା ରାତିଟା କଟିଲା। ଆମ ଘରେ ବି କିଛି ଲୋକ ଆଶ୍ରୟ ନେଇଥିଲେ। ଆମର ପଡ଼ିଶା ଘର ମଉସା ଜଣେ, ମଉସାଙ୍କର ଫ୍ୟାମିଲି, ସେମାନେ ସମସ୍ତେ ଆସିକି ଥିଲେ। ଆଉ ଯେହେତୁ ସେମାନେ ଥିଲେ, ଆମକୁ ବି ଭଲ ଲାଗୁଥିଲା, ଟିକେ ସାହସ ଆସୁଥିଲା, ଟିକେ ଗପ ସପ ହେଉଥିଲା। ଛୋଟ ଛୋଟ ଛୁଆ ବି ଥିଲେ ତାଙ୍କର ଘରେ। ଏମିତି କ'ଣ ରୋଷେଇ ହେଇଥିଲା ମୋର ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ଛୁଆ ଯେହେତୁ ଛୋଟ ଛୋଟ ପିଲା ଥିଲେ, ରୋଷେଇ ନିଶ୍ଚିନ୍ତ ଭାବରେ ହେଇଥିଲା ସେଦିନ। ଆଉ ରୋଷେଇ ଘରେ ଯାଇକି ରୋଷେଇ କରିବା ବି ଗୋଟେ ମାନେ ବହୁତ ବଡ଼ କଷ୍ଟ ଲାଗୁଥିଲା, କାରଣ ଏତେ ଜୋର ପବନ ଦେଉଥିଲା, ଡର ମାଡ଼ୁଥିଲା।
ମୋର ମନେ ଅଛି, ମା ସେଦିନ ଷ୍ଟୋଭ୍ ଜାଳିକି ରୋଷେଇ କରିଥିଲେ। ଗ୍ୟାସ୍ ସରିଯାଇଥିଲା କି କ'ଣ କିଛି ମନେ ପଡ଼ୁନି। ଷ୍ଟୋଭ୍ ଜାଳିକି କିନ୍ତୁ ମା ରୋଷେଇ କରିଥିଲେ, ସେଇଟା ମୋର ମନେ ପଡ଼ୁଛି। ତାପରେ ପିଲାମାନେ ବି ଖାଇଥିଲେ, ଆମେ ଖାଇଲୁ। ସାରା ମାନେ ଯେତିକି ସମୟ ଆମେ କଟେଇଛୁ, ସେଇ ସମୟ ଗୁଡ଼ାକ ବହୁତ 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 କଷ୍ଟକର ଆଉ ବହୁତ ଚିନ୍ତାଜନକ। ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ଯେ ଏଇ ମୁହୂର୍ତ୍ତରେ ଗୋଟେ କ'ଣ ଘଟଣା ଘଟିଯିବ, ହୁଏତ ଆମେ କେହି ରହିବୁନି। କିନ୍ତୁ ଗୋଟେ ଦୃଷ୍ଟିରୁ ମୁଁ ଟିକେ ସାଟିସ୍ଫାଇଡ୍ ଥିଲି ଯେ ପୁରା ଫ୍ୟାମିଲି ମୋ ସାଙ୍ଗରେ ଅଛି। ବାପା, ମା, ମୋ ଭାଇ, ମୁଁ, ଆମେ ସବୁ ଗୋଟେ ଜାଗାରେ ଥିଲୁ। ବାପାଙ୍କର ସେଦିନ ଡ୍ୟୁଟି ଥାଏ, ସକାଳେ ଆସି କିନ୍ତୁ ପହଞ୍ଚି ଯାଇଥିଲେ। ଆଉ ସାରା ବାପା ଯେହେତୁ ମୋର ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରୁଥିଲେ, ବାପାଙ୍କର ତ ସିଫ୍ଟ ଡ୍ୟୁଟି, କିନ୍ତୁ ବାପା ସେଦିନ ଘରେ ଥିଲେ। ସେଥିପାଇଁ ମୁଁ ଟିକେ ମାନେ ନିଶ୍ଚିନ୍ତ ଥିଲି ଯେ ବାପା ମୋ ସାଙ୍ଗରେ ଅଛନ୍ତି। ଆଉ ବହୁତ ବହୁତ ମାନେ ମୁଁ କହିକି ବୁଝେଇ ପାରୁନି ଆପଣମାନଙ୍କୁ। ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ବୁଝିପାରିବେ। ତାପରେ ତ କିଛି ଦିନ ପର୍ଯ୍ୟନ୍ତ ରାସ୍ତାର ଯେଉଁ ଯୋଗାଯୋଗ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୋକ ଆଉ ଯାଇପାରିଲେନି। ସବୁ ଜାଗାରେ ତ ଗଛ ପଡ଼ିକି ରହିଛି, କେଉଁ ବାଟ ଦେଇ ଆପଣ ଯିବେ? ଲାଇନ୍ ରହିଲାନି। ପ୍ରାୟ 3-4 ମାସ ପରେ ବୋଧହୁଏ ଲାଇନ୍ ଆସିଲା। ଇଭେନ୍ ଆପଣଙ୍କର ଚାଉଳ, ପନିପରିବା, ଆଳୁ, ପିଆଜ ପାଇବା ପାଇଁ ବି ଗୋଟେ ଲମ୍ବା ଲାଇନ୍। ସେଇଟା ବି ସେତେବେଳେ ବହୁତ ଜୋରସୋରରେ ମାନେ କ'ଣ ଲୋକ ହୋର୍ଡିଂ କରିଦେଲେ, ମିଳିଲାନି। ଲାଇନ୍ ଦେଇକି କାକୁତି ମିନତି ହେଇକି, ଆରେ ଟିକେ ଆଳୁ ଦିଅ, ଟିକେ ପିଆଜ ଦିଅ, ଅଳ୍ପ ଅଳ୍ପ କରି ଖାଇଲୁ ଆମେ। ଆଉ ପାଣି ବି ତ ନଥିଲା। ପାଣି ବୁହା ହେଇକି ଗୋଟେ ପାଖରେ ଗୋଟେ ଶିବ ମନ୍ଦିର ଥିଲା, ଶିବ ମନ୍ଦିରରୁ ଯାଇକି ବାଲ୍ଟିରେ ପାଣି ବୋହି ବୋହିକି ମୋ ମା ଆଉ ମୁଁ, ଆମେ 2 ଜଣ ପାଣି ବୋହି ବୋହିକି ଆଣୁଥିଲୁ ଘର ପର୍ଯ୍ୟନ୍ତ। ଆଉ ଯେଉଁମାନେ ଚାରିତଲାରେ ରହୁଥିଲେ, ଆମେ ସେତେବେଳେ କ୍ୱାର୍ଟରରେ ରହୁଥିଲୁ, ଯେଉଁମାନେ ଚାରିତଲାରେ ରହୁଥିଲେ ସେମାନଙ୍କ ପାଇଁ ତ ଆହୁରି କଷ୍ଟ। ସେମାନେ ତ ପାଣି ଆଉ ବୋହିକି ଚାରିତଲା କିଏ ଉଠେଇ ପାଣି ବୋହି ବୋହିକି ନବ? ଅଳ୍ପ ଅଳ୍ପ ଖାଉଥିଲେ, ସଞ୍ଚୟ। ସେତେବେଳେ ଆପଣ ଦେଖିବେ ଯେ ଯେଉଁ ଖାଦ୍ୟ ନଷ୍ଟ କରନ୍ତି ଯେଉଁମାନେ, ସେଇମାନେ ସେଇ ଟାଇମ୍ରେ ଠିକ୍ ହେଜିଥିବେ। ଖାଇବା ଗଦେ ଗଦେ କରିଦେବେ, ତାପରେ ନଷ୍ଟ କରିବେ। ସେତେବେଳେ ତ ଆଉ ସେଇ ଜିନିଷ ନଥିଲା। ଆପଣ ଅଳ୍ପ ରୋଷେଇ କରିବେ, ଅଳ୍ପ ଖାଇବେ, ଯାହା ବଞ୍ଚିଲା ପୁଣି ରଖିଦେବେ, ପରଦିନ ଖାଇବେ। ସେମିତି ହିଁ କରି ଆମେ ଆଡ଼ଜଷ୍ଟ କରିଥିଲୁ ବହୁତ ଗୁଡ଼ିଏ ଦିନ। ହଁ, ମଜା ବି ହେଇଥିଲା। ସବୁ ସ୍କୁଲ କଲେଜ ସବୁ ଛୁଟି ଥିଲା, ସେଇଟା ଗୋଟେ ମଜା, ପିଲାମାନଙ୍କ ପାଇଁ ମଜା। କିନ୍ତୁ ଯେଉଁମାନେ ଗାଁ ଗହଳିରେ ରହୁଥିଲେ, ବିଶେଷ କରି ଜଗତସିଂହପୁର, ଏରସମା, ଏଇଟା ତ ବହୁତ ଆଫେକ୍ଟେଡ୍ ହେଇଥିଲା। ଯେତେବେଳେ ପରେ ଆମେ ନ୍ୟୁଜ୍ ପେପର ବା ଦେଖିଲୁ ସବୁ ଫଟୋ, ସେତେବେଳେ ଡର ମାଡ଼ିଲା। ପଶୁ ପକ୍ଷୀ ସବୁ କୋଉଠି ଉଡ଼ି ଉଡ଼ିକି ଛିଟକିକି ପଡ଼ିଥିଲେ, ମଣିଷ ବି ସବୁ ଉଡ଼ିକି କୁଆଡ଼େ ପଳେଇଲେ, କୋଉଠି କୋଉଠି ସବୁ ଛିଟକିକି ପଡ଼ିଛନ୍ତି, କେହି କାହାର ମାନେ ଅତାପତା ପାଇଲେନି। ତ ସେଇ ଜିନିଷ ଆଉ ମୁଁ ଆଉ ଭାବିବାକୁ ଚାହୁଁନି। ଏଇ ୱେଦରଟା ଯେତେବେଳେ ଏପଟ ସେପଟ ହୁଏ, ଟିକେ ଡର ମାଡ଼େ ଯେ କ'ଣ ହବ। ପ୍ରକୃତିକର ନିୟମକୁ ଆମେ କେବେ ଚେଞ୍ଜ କରିପାରିବେନି। ଯେତେ ୱେଦର ଫୋରକାଷ୍ଟ ହଉ ଯେ ଏତିକି ଜୋରେ ପବନ ଆସୁଛି, ବାତ୍ୟା ଆସୁଛି, ବନ୍ୟା ଆସୁଛି, କେତେବେଳେ କୋଉ ଆଡ଼କୁ ଯିବ, କେତେବେଳେ କୋଉ ଆଡ଼କୁ ମୁହେଇବ, ସେଟା ଆପଣ ଆଗରୁ ପ୍ରେଡିକ୍ଟ କରିପାରିବେନି। ସେଇଥିପାଇଁ ନିଜେ ସଚେତନ ହେବା, ନିଜେ ଆପଣଙ୍କର କ୍ୟାଣ୍ଡେଲ ରଖିବେ ପାଖରେ, କିରୋସିନ ରଖିବେ, ଆଉ ଶୁଖିଲା ଯେଉଁ ଖାଇବା, ଚୁଡ଼ା କୁହନ୍ତୁ, ମୁଢ଼ି କୁହନ୍ତୁ, ତାପରେ ଆଳୁ, ପିଆଜ, ଚାଉଳ, ଏଗୁଡ଼ା ସବୁ ଷ୍ଟକ୍ କରି ଆମେ ରଖୁ ପ୍ରାୟ। ଯେତେବେଳେ ଏଇ ଜିନିଷ ଶୁଣିବାକୁ ମିଳେ ଯେ କିଛି ଗୋଟେ ବାତ୍ୟା ଆସୁଛି ବା ବନ୍ୟା ଆସୁଛି। କାଲି ହିଁ ମୁଁ ଦେଖୁଥିଲି ଇଣ୍ଟରନେଟରେ ଯେ ଓଡ଼ିଶାରେ ଚାରିଟି ଜିଲ୍ଲାରେ ପ୍ରବଳରୁ ମାନେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ମୁଁ ଇମିଡ଼ିଏଟ୍ ମୋ ମାଆଙ୍କୁ ଫୋନ୍ କରି କହିଲି ଯେ ତମେ ଯାହା ଯାହା ଦରକାର ସବୁ ଷ୍ଟକ୍ କରି ରଖ। ବହୁତ ଜୋରେ ବର୍ଷା ହେଲେ କୋଉଠି ଯିବ, କ'ଣ ଆଣିବ, ପରିବା କୋଉଠୁ କିଣିବ? ତ ଏମିତି ସବୁ କଥା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ଆଜି ପାଇଁ ଏତିକି।